की भारत माता की, भारत माता की।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
राष्ट्रीय नेताओं की जय, राष्ट्रीय नेताओं की जय, राष्ट्रीय नेताओं की जय।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ମାତରମ୍।
ଜାତୀୟ ପତାକା ତଳେ ଏକତ୍ରିତ ଥିବା ସମସ୍ତ ଦେଶପ୍ରେମୀ, ମୋର ଅତି ଆଦର ପିଲାମାନେ ଏବଂ ଅନୁଷ୍ଠାନର ମୋର ସମସ୍ତ ସହକର୍ମୀ ବନ୍ଧୁଗଣ, ଆଜି ପୁରପଲ୍ଲୀରେ ସାରା ଭାରତବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମର ମହାପୁରୁଷମାନଙ୍କୁ ମନେ ପକାଇବା, ସେମାନଙ୍କର ଦେଶପ୍ରେମକୁ ମନେ ପକାଇବା, ଲହୁ ଏବଂ ଲୁହକୁ ଢାଳି ଯେଉଁମାନେ ଏକାକାର କରି ଆମକୁ ଅଭୂତପୂର୍ବ ସ୍ୱାଧୀନତା ଦେଇ ଭେଟି ଦେଇଥିଲେ, ସେମାନଙ୍କୁ ମନେ ପକାଇବାର ବା ସ୍ମରଣ କରିବା ଦିନଟି ହେଉଛି ଆଜି। ତେଣୁ ଆମେମାନେ ଯଦି ମା ମାଟି ଏବଂ ମାତୃଭାଷାର ସମ୍ମାନ କରିପାରିଲେ, ନିଜ ପରିବାରର, ନିଜ ପିତାମାତାଙ୍କର ଏବଂ ଯେଉଁ ଅନୁଷ୍ଠାନରେ ବଢ଼ୁଛେ ସେ ଅନୁଷ୍ଠାନରେ ଥିବା ଶିକ୍ଷକମାନଙ୍କର ଯଦି ଉପଯୁକ୍ତ ସମ୍ମାନ ଦେଇପାରିଲେ, ତାହେଲେ ନିହାତି ଭାବରେ ଆମ ଦେଶ ଆହୁରି ଆଗୁଆ ନେବାକୁ ଚେଷ୍ଟା କରିବା ଏବଂ ଭବିଷ୍ୟତରେ ଆମେ ଶୃଙ୍ଖଳିତ ଭାବରେ ଗୋଟେ ଉତ୍ତମ ନାଗରିକ ଭାବରେ ପ୍ରତିଷ୍ଠା ରଖିବା। ଆମ ଭିତରେ ଥିବା ଭାଇଚାରା ସବୁବେଳେ ବଜାୟ ରହୁ। ଦେଶପ୍ରେମର ବହ୍ନି ସବୁବେଳେ ଆମ ମନରେ ଟିକେ ନା ଟିକେ ବାହାରକୁ ବଢ଼ୁଥାଉ ଏବଂ ତମମାନଙ୍କ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ପାଠ କ୍ଷେତ୍ରରେ ହଉ, ସାଠ କ୍ଷେତ୍ରରେ ହଉ, ଖେଳ କ୍ଷେତ୍ରରେ ହଉ ବା ତମର ଗାଇବା କ୍ଷେତ୍ରରେ ହଉ, ନାଚ କ୍ଷେତ୍ରରେ ହଉ, ସବୁବେଳେ ସବୁଟାକୁ ବଜାୟ ରଖିବାକୁ ଚେଷ୍ଟା କର। ସେଇଟାକୁ ତମେ ଆଗକୁ ଆଣ। ପାଠ ପଢ଼ାରେ ସମସ୍ତେ ମନ ଦିଅ, ସମୟାନୁବର୍ତ୍ତୀ ହୁଅ। ଏଇଟା ଗୋଟେ ଭଲ ଗୁଣ ତମମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ସମୟାନୁବର୍ତ୍ତୀ ହୁଅ ଆଉ ତମ ଭିତରେ ଗୋଟେ ସହଯୋଗର ବାତାବରଣ ସବୁବେଳେ ରହୁ। ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ତମେ ଆଉ ଟିକେ ଭଲ ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ତମ ଭିତରେ ସାଙ୍ଗସାଥି ହେଉଛି ଠିକ୍ ଅଛି, କିନ୍ତୁ ଯେତିକି ହେବା କଥା ତମେ ସେତିକି ହୁଅ। ବେଳେବେଳେ ବେଶୀ ତମର ଦୁଷ୍ଟାମି ବଢ଼ିଯାଉଛି, ସେଇଟାକୁ ଟିକେ ତମେ ନିଜେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର। ଆଶା ରଖିବି ତମେମାନେ ସମସ୍ତେ ଆଜିର ଦିନଟାକୁ ବହୁତ ଭଲ ଭାବରେ ପାଳନ କରିବ। ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଚେଷ୍ଟା କରିବ ଏବଂ ଭବିଷ୍ୟତରେ ତମେମାନେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ନାଗରିକ ହେବାକୁ ଚେଷ୍ଟା କରିବ। ଜୟ ହିନ୍ଦ।
ଦେଖି ଦେଖି ଦେଖି।
ରଖିଦିଅ, ଘରୁ ଗଲେ ଖାଇବ।
ଟୋପି ପିନ୍ଧିଛନ୍ତି।
ଲାଗୁଛି।